ଧର୍ମ ମଧ୍ୟେ ନାହିଁ ଶ୍ରେଷ୍ଠ ଇତର, ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର। ଧର୍ମ କରିବା କିନ୍ତୁ ବିବାଦ କରିବା ନାହିଁ, ଅହଙ୍କାର ଶୂନ୍ୟ ଏହି ଧର୍ମ କରିବା। ତାମସିକ ମାର୍ଗରେ ଧର୍ମ କଲେ ସେଇ ଧର୍ମର କିଛି ଫଳ ରହେ ନା। ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶ୍ରା କରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ଅଂଶକୁ ଯେ ଧରେ ହିଂସା କରନ୍ତି ସେ ତାହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରୁଣ କର୍ମ ତାହାଙ୍କର ପ୍ରତ୍ୟକ୍ଷେ ବ୍ରାହ୍ମଣ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର କଳାବନ୍ତ ଯେହି ତାହାଙ୍କୁ କଦର୍ଥନ୍ତି ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶ୍ରା କରି କିଛି କିଛି ଲୋକ ଅତ୍ୟଧିକ ଧନ ସମ୍ପଦ ତାଙ୍କ ପାଖରେ ହେବାରୁ ସେ ଆଉ ହିତାହିତ ଜ୍ଞାନ ହରେଇ ବସନ୍ତି। କିଏ ମାନ୍ୟଗଣ, କିଏ ପୂଜ୍ୟ, କିଏ ପ୍ରଣମ୍ୟ, କିଏ ନମସ୍ୟ, କିଏ ସାଧୁ ସନ୍ଥ ବ୍ରାହ୍ମଣ, ଏ ଜ୍ଞାନ ତାଙ୍କର ରହେ ନା। କାରଣ ଅତ୍ୟଧିକ ଧନ ସେ ବ୍ରାହ୍ମଣମାନଙ୍କୁ ଇତର ବୋଲି ଭାବନ୍ତି, ଭାବନ୍ତି ବୋଧେ ମୋର ମଜୁରିଆ କାମ କରିବାକୁ ଆସିଛି। I ନନା, କାହିଁକି ଏତେବେଳେ ମୋର ଆଇଲ? ହଁ, ତମେ ପଇସା ନେଲା ବେଳକୁ ଏତେ ପଇସା ନେବ, କାମ କରିବାକୁ ଢିଲା କରନ୍ତୁ। ସେ ଏ କଥା କହିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଇଏ କେବଳ ଅହଙ୍କାର। ସବୁବେଳେ ସର୍ବେଷାଂ ବ୍ରାହ୍ମଣ ମାନ୍ୟ। ଆମେ ଯେମିତି ତାଙ୍କୁ ଭକ୍ତି କରିବା, ସେ ସେମିତି ଆମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ, ପୂଜା କରିବେ। କାରଣ ମନ୍ତ୍ର ବଶ ଦେବତା, ଦେବତା ହେଉଛନ୍ତି ମନ୍ତ୍ରର ବଶ, ଆଉ ମନ୍ତ୍ର ହେଉଛନ୍ତି ବ୍ରାହ୍ମଣଙ୍କର ବଶ। ଭଗବାନ ନିଜେ ବାରମ୍ବାର ଶ୍ରୀମଦ ଭାଗବତରେ କହିଛନ୍ତି, ବ୍ରାହ୍ମଣ ମୁଖେ ମୋ ହାର। ଭଗବାନ ବ୍ରାହ୍ମଣଙ୍କ ମୁଖରେ ଭୋଜନ ଦେଲେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ ସେବା କଲେ ଭଗବାନ ତୃପ୍ତ ହୁଅନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ମଜୁରିଆ ବୋଲି ଭାବିବା, ତାଙ୍କୁ ଯଦି କାମରେ ଲଗେଇବା, ବୋଲ ବତେଇବା, ଖଟେଇବା, ଅସମାନ କରିବା, ତାହେଲେ ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ଯେଉଁମାନେ ତମଗୁଣୀ ଲୋକ, ଅହଙ୍କାରୀ ଲୋକ, ଗର୍ବୀ ଲୋକ, ଧନ ସମ୍ପଦରେ ଅନ୍ଧ ହେଇଯାଆନ୍ତି, ସେମାନେ ଏଇ ପ୍ରକାର ବ୍ୟବହାର କରିଥାନ୍ତି। ତେଣୁ ଧନ ସମ୍ପଦେ ମାନ କରି ତମ ଗୁଣକୁ ଆଶ୍ରା କରି ଅତ୍ୟନ୍ତ ତାମସିକ ପ୍ରବୃତ୍ତି ତାଙ୍କ ଭିତରେ ଆସିଯାଏ। ମୋ ପାଖରେ ଧନ ଅଛି, କେତେ ଆସିବ ମୋ ପାଖରେ ପହଞ୍ଚିବେ, କ'ଣ ଏଇ ଜଣେ ଚାଲିଗଲେ କ'ଣ ଅସୁବିଧା ହେଇଗଲା? କିନ୍ତୁ ସେମାନେ କ'ଣ କରନ୍ତି ବୁଝିପାରନ୍ତିନି ଯେ ଈଶ୍ୱର ଅଂଶକୁ ଯେ ଧରେ ହିଂସା କରନ୍ତି ସେ ତାହାରେ। ତ ଯେଉଁମାନେ ଈଶ୍ୱରଙ୍କର ଅଂଶ ଧରିକିରି ଆସିଛନ୍ତି, ଭଗବାନଙ୍କର ବ୍ରାହ୍ମଣ ମୁଖମାସିତ, ତାଙ୍କ ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି, ତାଙ୍କୁ ଦାରୁଣ କର୍ମ ତାହାଙ୍କର ପ୍ରତ୍ୟକ୍ଷ ବ୍ରାହ୍ମଣ କୁମାର ତାଙ୍କୁ ନାନାଦି ପ୍ରକାର କଷ୍ଟ ଦିଅନ୍ତି, ଯାତନା ଦିଅନ୍ତି। ପ୍ରତ୍ୟକ୍ଷ ବ୍ରାହ୍ମଣ କୁମାର ହେଉଛନ୍ତି କିଏ? ଭରତ। କିନ୍ତୁ ମଦମତ୍ତ ହୋଇ, ଅହଙ୍କାରରେ ବଶୀଭୂତ ହୋଇ, ତାମସିକ ପ୍ରବୃତ୍ତିରେ ବଶୀଭୂତ ହୋଇକିରି କ'ଣ କରାଯାଉଛି? ବିଷ୍ଣୁର କଳାବନ୍ତ ଯେହି ତାଙ୍କୁ କଦର୍ଥନ୍ତି ନେଇ ତାକୁ ନାନା ପ୍ରକାର ଯାତନା ଦେଉଛନ୍ତି ଭରତଙ୍କୁ। ସେ ସର୍ବଭୂତେ ସମଚିତ ବିଷ୍ଣୁ ଜପଇ ଅବିରତ। କିନ୍ତୁ ସିଏ ତ ଉଚ୍ଚସ୍ତରର ସିଦ୍ଧ ସାଧକ ଥିଲେ, ସେ ସବୁ ପରିସ୍ଥିତିକୁ ସମ୍ଭାଳିକିରି ଭଗବାନଙ୍କ ପାଖରେ ତାଙ୍କର ମନ ରହିଥିଲା। ଯିଏ ସର୍ବଭୂତେ ସମଚିତ, ଯିଏ ଦଣ୍ଡ ଦେଲା ତା ଭିତରେ ଭଗବାନ ଅଛନ୍ତି, ଯିଏ ନିନ୍ଦା କଲା ତା ଭିତରେ ଭଗବାନ ଅଛନ୍ତି, ଯିଏ ପ୍ରଶଂସା କଲା ତା ଭିତରେ ଭଗବାନ ଅଛନ୍ତି। କାରଣ ସେ ସେଥିରେ ସେ ସେଇ ସ୍ଥିତିକି ସେ ଚାଲି ଯାଇଥିଲେ। ଯିଏ ସର୍ବଭୂତେ ସମଚିତ ବିଷ୍ଣୁ ଜପଇ ଅବିରତ, ସେ ଅବିରତ ତ ଭଗବାନଙ୍କ ଜପ କରୁଥିଲେ। ତାଙ୍କୁ କିଏ ନିନ୍ଦା କଲା, ଅପମାନ ଦେଲା, ମାନ ଦେଲା, ସମ୍ମାନ ଦେଲା, ସେଇଥିରେ ତାଙ୍କର କୌଣସି ପ୍ରଶ୍ନ ହିଁ ଉଠୁନଥିଲା କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିବାରେ। କିନ୍ତୁ ବୃଷଳପତି ଅତ୍ୟଧିକ ଧନର ଅହଙ୍କାରର ବଶୀଭୂତ ହୋଇ ସେ ଦଣ୍ଡ ଦେବାକୁ ମଧ୍ୟ ପଛେଇଲା ନାହିଁ। ବ୍ରାହ୍ମଣକୁ କ'ଣ ବିଚାର କଲା? ତାଙ୍କୁ ପଶୁରେ ବିଚାରି ଗୋବିନ୍ଦ ନିକଟେ ହେଲା ଖଡ଼ଗ ଧରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଅନନ୍ତରେ ପରୀକ୍ଷିତ ଗୋବିନ୍ଦ ବ୍ରାହ୍ମଣ ତେଜ ପ୍ରମିତ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ସହ ଗୋବିନ୍ଦ, ତେଣୁ ସେ ଦଗ୍ଧ ଦେବୀ ଦେହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ବ୍ରାହ୍ମଣ ଭରତଙ୍କୁ ନେଇଗଲେ, ଅର୍ଗଳିରେ ପୂରେଇ ଦେଲେ, ଯୋଉଠି ହତ୍ୟା କରାଯିବ, ଅର୍ଥାତ ବଳି ଦିଆଯିବ। ଘାତକ ସାଜିଛି କିଏ? ବୃଷଳପତି। ତୀକ୍ଷ୍ଣ ଖଡ଼ଗକୁ ଧରିଛି, ମନ୍ତ୍ରପାଠ ଚାଲିଛି, ତେଣେ ନାନାଦି ପ୍ରକାର ବାଦ୍ୟ ବାଜୁଛି, ଢୋଲ ମୃଦଙ୍ଗ ସାହାନାଇ ବେଣୁ ବୀଣା ବାଜି ଉଠୁଛି, ନୃତ୍ୟ ଚାଲିଛି, ଗୀତର ଆସର ଚାଲିଛି। ଏବେ ନର ବଳି ଦିଆଯିବ। ଗୋଟିଏ ମୁହୂର୍ତ୍ତରେ ଗଣ୍ଡି ମୁଣ୍ଡ ଅଲଗା କରିଦେବ। ରଜା ଧରିଛି ଖଡ଼ଗକୁ, ମନ୍ତ୍ରପାଠ ଚାଲିଛି। କିନ୍ତୁ ଭଗବାନଙ୍କର ବିଚାରା ନିଆରା। ଯୋଉ ଦେବୀ କି ସେ ପୂଜା କରୁଥିଲେ, ଜୋଳା କରାଳ ଦୁର୍ବିସହ, ତେଣୁ ସେ ଦଗ୍ଧ ଦେବୀ ଦେହ। ମା ଦେବୀ ତାତି ଉଠିଲେ, ଭୟଙ୍କର ତାଙ୍କର ସ୍ୱରୂପ ହେଲା ବିକଟାଳ ଦନ୍ତପତି, ଆଲୁଳାଇଳ କେଶରାଶି, ଆଲୁଳାୟିତ କେଶରାଶି। ମା ଅପ୍ରମିତ ତେଜରେ ତେଜିଆନ ଦେଖାଗଲେ। ବଳି ପଡ଼ିବ ପରା, ତ ବଳି ଖାଇବା ପାଇଁ ନୁହେଁ, ଆଜି ବଳିକି ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ମା ଆଜି କ'ଣ କଲେ? ନିଜେ ବଡ଼ ତେଜିଆନ ଦେଖାଯାଉଛନ୍ତି। ସମସ୍ତେ ଚାହିଁଲେ, ଆରେ ବା ବା, କ'ଣ ଦେଖାଯାଉଛନ୍ତି ମା? କିନ୍ତୁ ମା କେବେ ପୁଅର ରକ୍ତ ଚାହେଁ ନା। ମା ଦେଖିଲେ ଏ ଘୋର ଅନ୍ୟାୟ ଅନୀତି, ଇଏ ଅନୀତିକି ଆଜି ବନ୍ଦ କରିବା ଦରକାର, ଇଏ ବଳି ପ୍ରଥାକୁ ବନ୍ଦ କରିବା ଦରକାର। ମା କ'ଣ କଲେ? ଭକ୍ତଙ୍କ ପ୍ରତି ହିଂସା ଦେଖି ଦେବୀ ମନରେ କୋପ ରଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରତିମା ପରିତ୍ୟାଗ କଲେ, ଭକ୍ତକୁ କୋଳରେ ଘେନିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଉଗ୍ର ମୂର୍ତ୍ତି ହୋଇ ଉଠିଲେ ଅତି ରୋଷ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମା କଣ କେବେ ପୁଅର ରକ୍ତ ପିଏ? ଆଜି ଦେବୀ ଆଉ ସମ୍ଭଳା ପଡ଼ିଲେ ନାହିଁ। ଯୋଉ ମାଙ୍କୁ ପୂଜା କରାଯାଉଥିଲା, ଷୋଡ଼ଶୋପଚାର ପୂଜା, ସହସ୍ର ଉପଚାର ପୂଜା, ସେ ମା ଆଉ ସେ ମୂର୍ତ୍ତି ଭିତରେ ସ୍ଥିର ହେଇକିରି ରହିଲେ ନାହିଁ। ଜୋଳା କରାଳ ଦୁର୍ବିସହ, ତେଣୁ ସେ ଦଗ୍ଧ ଦେବୀ ଦେହ। ଭକ୍ତଙ୍କ ପ୍ରତିହିଂସା ଦେଖି ଦେବୀ ମନରେ କୋପ ରଖି ମା କୋପ କଲେ, କ'ଣ ମୋ ଭକ୍ତ ପ୍ରତି ଆଜି ଏଇ ପ୍ରକାର ଆଚରଣ କରୁଛନ୍ତି? ପ୍ରତିମାକୁ ତ୍ୟାଗ କଲେ, ସେ ମୂର୍ତ୍ତିକି ଫଟେଇକିରି ମା ପ୍ରତିଭାତ ହେଲେ। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, ସେ ମୂର୍ତ୍ତି ଭିତରେ ଆଉ ରହିଲେନି। ମା ଶରୀର ଧାରଣ କରି ବାହାରି ପଡ଼ିଲେ। ମନ୍ତ୍ରପାଠ ଚାଲିଛି। ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚାଚରା ଶୁଭ୍ର କେଶା, ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା, ଡଂ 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 ଡାକିନୀ ଡାକହାକା ପ୍ରଭାକା, ରଙ୍ଗ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ବୋଲେ ଦୁର୍ଗା ମୟା କି। ମନ୍ତ୍ରରେ ସାଙ୍ଗେ ସାଙ୍ଗେ ମା ପ୍ରକଟ ହେଇଗଲେ, ସେ ମୂର୍ତ୍ତି ଭିତରୁ ବାହାରି ପଡ଼ିଲେ ଏବଂ କ'ଣ କଲେ? ଅର୍ଗଳି ଭିତରେ ପଶିଥିବା ବଳି ପଶୁ ଭାବରେ ଯାହାଙ୍କୁ ନିଆଯାଇଥିଲା ଭରତଙ୍କୁ, ଭରତକୁ ଆଣି କୋଳରେ ଧରି ପକେଇଲେ। ଆହା, ପ୍ରତିମା ପରିତ୍ୟାଗ କଲେ, ଭକ୍ତକୁ କୋଳରେ ଘେନିଲେ। ତକ୍ଷଣେ ଉଗ୍ର ମୂର୍ତ୍ତି ଧରି ଭକ୍ତକୁ ସିନା କୋଳରେ ଧଇଲେ, ମା କହିଲେ ଏଠି ଆଉ ଭକ୍ତ ପାଇଁ ମୁଁ ଭଗବାନ ହେଇଗଲେ ଶାନ୍ତ ହେଇଗଲେ ହବନି, ଏଠି ଉଗ୍ର ମୂର୍ତ୍ତି ଧରିବାକୁ ପଡ଼ିବ। ତେଣୁ କ'ଣ କଲେ? ତକ୍ଷଣେ ଉଗ୍ର ମୂର୍ତ୍ତି ହୋଇ ଉଠିଲେ, ଅତି ରୋଷ ଭୟଙ୍କର ରାଗ କରି ମା କ'ଣ କଲେ? ଉଠିଲେ। ଉଠି କ'ଣ କଲେ? ସେ ଦେବୀ ଚଣ୍ଡୀ ଭଦ୍ରା କାଳୀ ଗୋବିନ୍ଦ ଅତ୍ୟନ୍ତ କୋପେ ପର ଯୋଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭ୍ରୁକୁଟି ଚକ୍ଷୁ ବକ୍ର ତାର ଗୋବିନ୍ଦ, ବଦନ ଦିଶେ ଭୟଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦନ୍ତ ଦିଶଇତା କରାଳ ଗୋବିନ୍ଦ, ଅରୁଣ ନୟନ ଯୁଗଳ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
କାଳୀମୟା କି। ପୂଜା ଘରେ ଭୟଙ୍କର ଗର୍ଜନ ଶୁଭିବାକୁ, ହା ହା ଚିତ୍କାର କରି ମା ଗର୍ଜନ କଲେ। ଆଲୁଳାୟିତ କେଶରାତି ଭୟଙ୍କର, ତାଙ୍କର କେଶ ଗୁଡ଼ିକ ସବୁ ସତରେ ସମୁଦ୍ରର ଲହଡ଼ି ଭଳି ଥରୁଛି। ମା ଥରୁଛନ୍ତି, ବିକଟାଳ ଦନ୍ତପାତି, ତାଙ୍କ ଦାନ୍ତ କଡ଼ମଡ଼ କରି ଲହ ଲହ ଜିହ୍ୱା, ବିକଟାଳ ଦନ୍ତପାତି, ଆଖି ଗୁଡ଼ିକ ସତରେ ଘୂର୍ଣ୍ଣୟମାନ ହେଉଛି, ଚାରିଆଡ଼କୁ ଚାହିଁଦେଲେ ମା। ଅତ୍ୟନ୍ତ କୋପେ ପରଜ୍ୱଳି ସେ ଦେବୀ ଚଣ୍ଡୀ ଭଦ୍ରା କାଳୀ, ଭ୍ରୁକୁଟି ଚକ୍ଷୁ ବକ୍ର ତାର ବଦନ ଦିଶେ ଭୟଙ୍କର ବଦନ, ବିକଟାଳ ଦନ୍ତପତି, ଚଣ୍ଡାଟହାସ ଘୋରସ୍ୱନ, ଭୟଙ୍କର ଅଟହାସ୍ୟ କରି ହା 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 ଗର୍ଜନ କଲେ। ପୂର୍ଣ୍ଣ ନ ହୋଇଛି ଦେବୀ ମନ। ମା କ'ଣ କଲେ? ସେ ମୂର୍ତ୍ତି ଭିତରୁ ଡେଇଁ ପଡ଼ିକି ଧାଇଁଲେ ଅତି ଶୀଘ୍ରତରେ ପାପିଷ୍ଠମାନଙ୍କ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ହସ୍ତୁ ଖଡ଼ଗ ଘେନି ଶୁଣ ହେ ନୃପ ଶିରୋମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାଣିତ ସେଇ ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କର ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭଦ୍ରା କାଳୀ ମୟା କି।
ଜୟ।
ଭକ୍ତ ପ୍ରତି ବିପଦ ପଡ଼ିଲେ ଭଗବାନ କେବେ ସହିପାରନ୍ତିନି। ସେ ଗୀତାରେ କହିଲେ, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ମା ଭୟଙ୍କର ରୂପ ଧରି ଯେଉଁମାନେ ହତ୍ୟା କରିବାକୁ ପ୍ରସ୍ତୁତ କରିଥିଲେ ବଳି ଦେବା ପାଇଁ, ସେଇମାନଙ୍କ ଉପରକୁ ଝପଟି ପଡ଼ିଲେ ଏବଂ ଗୋଟି ଗୋଟି କରି ସେ ଖଡ଼ଗରେ ହାଣିବାକୁ ଲାଗିଲେ, ବଦ୍ଧ କରିବାକୁ ଲାଗିଲେ। ଆଜି ନିଜେ ମା ଭଦ୍ରକାଳୀ ଦିବ୍ୟ ସ୍ୱରୂପ ଧାରଣ କରି ଭୟଙ୍କର ରୂପ ଧରି ଖଡ଼ଗ ଧରି ଗୋଡ଼ି ଗୋଡ଼ି ଗଲେ। ଯିଏ ଘାତକ ତାକୁ ଆଗ ହତ୍ୟା କଲେ, ପୂଜକ ହତ୍ୟା କଲେ, ଯେଉଁମାନେ ନୃତ୍ୟ ଗୀତରେ ମଜି ଯାଇଥିଲେ, ହଜି ଯାଇଥିଲେ, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ତୀକ୍ଷ୍ଣ ଧାରରେ ଛେଦନ କଲେ ମା। ଯେଉଁମାନେ ଏ ପାପ କର୍ମରେ ପ୍ରବୃତ୍ତ ସମସ୍ତଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ। ପରମ ସନ୍ତୋଷକୁ ପାଇ ଆପଣା ଗଣ ସଙ୍ଗେ ଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଧିର ସୁରା କରି ପାନ ଭୋଳେ ହୋଇଲେ ମନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭଦ୍ରା କାଳୀ ମୟା କି।
ଜୟ।
ମା କ'ଣ କଲେ? ଯେଉଁମାନେ ଏଇ କର୍ମରେ ପ୍ରବୃତ୍ତ ଥିଲେ ତାଙ୍କର ମସ୍ତକ କର୍ତ୍ତନ କରି ମୁଣ୍ଡମାଳକୁ ହାତରେ ଧରି, ମସ୍ତକ ମାନ ହସ୍ତେ ଧରି ହରସେ ବୁଲନ୍ତି ବିହରି। ଆଉ ମାଙ୍କର ଯେଉଁମାନେ ପରିଚାରିକା ଥିଲେ, ସେବକ ଥିଲେ, ସମସ୍ତେ ନୃତ୍ୟ କରି ଗାଇଲେ, ଶୁଣ ରାଜନ ସାବଧାନେ ଗୋବିନ୍ଦ, ସେ ଯେ ବୃଷଳ ପାପୀ ମାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କୁ କରି ପରାଭବ ଗୋବିନ୍ଦ, ଆପଣେ ନାଶ ଗଲେ ସର୍ବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଯେତେ ନରେ ଗୋବିନ୍ଦ, ଦୟା ବହନ୍ତି ସର୍ବଠାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈର ହିଂସା ଦୂରେ ତେଜି ଗୋବିନ୍ଦ, ସେ ପାଦ ପଦ୍ମ ହୃଦେ ଭଜି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମହଂସ ଭାଗବତ ଗୋବିନ୍ଦ, ତାହାଙ୍କୁ ରଖନ୍ତି ଅଚ୍ୟୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହଇ ଦାସ ଜଗନ୍ନାଥ ଗୋବିନ୍ଦ, ପଞ୍ଚମ ସ୍କନ୍ଧେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ମହାପ୍ରଭୁ ଆଜି କେତେ ବଡ଼ କୃପା କଲେ। ଭକ୍ତକୁ ମୋର କଷ୍ଟ ପଡ଼ିଲେ ଭଗବାନ କେବେ ସହିପାରନ୍ତି ନାହିଁ। କାହିଁକିନା ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯେଉଁମାନେ ଏ ପୂଜାରେ ଲାଗିଥିଲେ ସମସ୍ତେ ବିନାଶ ହେଇଗଲେ। ମା ସମସ୍ତଙ୍କୁ ହତ୍ୟା କଲେ। କାହିଁକି? ଭଗବାନଙ୍କର ତାଙ୍କ ଭକ୍ତ ଯେତେ ଆପଣାର ଭକ୍ତ ପ୍ରତି ଯଦି କିଏ ଟିକେ ଦୃଷ୍ଟି ଦେଲା, ଭଗବାନ ନିଜେ ଗୀତାରେ କହିଛନ୍ତି, ଅନ୍ୟନା ଚିନ୍ତତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଅର୍ଥାତ୍ ମୋ ଭକ୍ତର ଯୋଗ କହିଲେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତ ମୁଁ କରେଇ ଦିଏ, ଆଉ ତା ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ମଧ୍ୟ ମୁଁ ବହନ କରେ। ଆହା, କେତେ ବଡ଼ କଥା ପ୍ରଭୁ କହିଲେ। ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଆଉ ଭକ୍ତକୁ ବିପଦ ପଡ଼ିଲେ ଭଗବାନ ସହିପାରିବେ? ତ ଆଜି ଯେତେବେଳେ ଭକ୍ତକୁ ଏଇ ପ୍ରକାର ଦଣ୍ଡ ଦେବା ପାଇଁ ନିଆଯାଉଥିଲା, ସ୍ୱୟଂ ଭଗବାନ ପ୍ରକଟ ହେଇଗଲେ ସେଇ ଭଗବତୀ ରୂପରେ, ସେଇ ଭଦ୍ରକାଳୀ ରୂପରେ। ତେଣୁ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। କିନ୍ତୁ ଯିଏ ଦୁଷ୍ଟ ହେବ ମା ତାକୁ ଛାଡ଼ିବ? ତ ଏଭଳି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମା ନିଜେ ଶରୀର ଧାରଣ କରି କ'ଣ କଲେ? ଯେଉଁମାନେ ଦୁଷ୍ଟାମି କରୁଥିଲେ ତାଙ୍କୁ ହିଁ ଦଣ୍ଡ ଦେଲେ। ମା ଛାଡ଼ିଦେବ? ମା ଦୟାମୟୀ ଠିକ୍ ଅଛି, ମା କ୍ଷମାମୟୀ, ମା କରୁଣାମୟୀ, କିନ୍ତୁ ଆମମାନଙ୍କର ଯଦି ଏତେ ଦୁଷ୍ଟାମି ବଢ଼ିଯିବ, ମା ପିଲା ଦୁଷ୍ଟ ହେଲେ ତା କାନ ମୋଡ଼ିବାକୁ ପଛେଇବେ? ପଛେଇବେନି। ତେଣୁ ମା ଆଜି କ'ଣ କଲେ? ବୃଷଳପତି ଏବଂ ତାର ଯେଉଁମାନେ ଅନୁଚର, ଯିଏ ପୂଜକ, ଯେଉଁମାନେ ସବୁ କାପାଳିକ ଏଇ କର୍ମରେ ପ୍ରବୃତ୍ତ ଥିଲେ, ସମସ୍ତଙ୍କୁ ଉପଯୁକ୍ତ ଶାସ୍ତି ଦେଲେ। ଭରତଙ୍କୁ କହିଲେ ମା, ଆରେ ବାପ, ତୋ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଥିଲା ତୁ ତ ତାଙ୍କ ସାଥିରେ ଲଢ଼େଇ କରିପାରିଥାନ୍ତୁ, କିନ୍ତୁ କିଛି ନ କହିକିରି ତୁ ଆଜି ଏ ମୁଣ୍ଡକୁ ଦେଖାଉଥିଲୁ, ହଣା ଖାଇଥାନ୍ତୁ। ଭରତ କ'ଣ କହିଥିବେ? ମା, ଯଦି ମୁଁ ତାଙ୍କ ସହିତ ଯୁଦ୍ଧ କରିଥାନ୍ତି, ଲଢ଼େଇ କରିଥାନ୍ତି, ତୁ କ'ଣ ମୋ ପାଇଁ ବାହାରିଥାନ୍ତୁ? ମୁଁ ଜାଣିଛି ବାଳାନାଂ ରୋଦନଂ ବଳମ, ପିଲାଙ୍କର କାନ୍ଦିବା କେବଳ ବଳ। ମୁଁ ତ ଛୋଟ ପିଲା ମା, ଆଉ ମୁଁ କ'ଣ ତାଙ୍କ ସାଥିରେ ଲଢ଼େଇ କରିଥାନ୍ତି? ମୁଁ ଜାଣିଛି ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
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 ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଉ ସେ ପ୍ରକଟ ହେଇକିରି ସାଧୁଙ୍କୁ ରକ୍ଷା କରିଛନ୍ତି ଯୁଗେ ଯୁଗେ।
ଜୟ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ଇଏ ହେଉଛି ଗୋଟିଏ ସ୍ୱଭାବ, ସେ ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁସନ୍ତମାନଙ୍କୁ ପାଳନ କରନ୍ତି। ସେ ସାଧୁଙ୍କୁ କରି ପରାଭବ, ଯିଏ ସାଧୁଙ୍କୁ ଦଣ୍ଡ ଦିଏ, ସାଧୁ ସନ୍ତଙ୍କୁ ଅସୁବିଧାରେ ପକାଏ, ଆପଣେ ନାଶ ଗଲେ ସର୍ବ, ତାର ସମସ୍ତେ ନିଜେ ନାଶ ତ ଗଲା ଗଲା, ତାର ଅନ୍ୟମାନେ ଯେଉଁମାନେ ପରିଚାର ଥିଲେ, ପରିକର ଥିଲେ, ସେ ବି ନଷ୍ଟ ଗଲେ। ତେଣୁ ଏଥିରୁ କ'ଣ ଶିକ୍ଷା ମିଳିଲା? ବିଷ୍ଣୁ ଭକତ ଯେତେ ନରେ ଦୟା ବହନ୍ତି ସର୍ବଠାରେ। ଯେଉଁମାନେ ବିଷ୍ଣୁ ଭକ୍ତ ସେ ସମସ୍ତଙ୍କ ଉପରେ ତାଙ୍କର ଦୟା ଥାଏ। ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅଚ୍ୟୁତ। ଯେଉଁମାନେ ଏଇ ସ୍ୱଭାବର, ଅନ୍ୟ ପ୍ରତି ଯେଉଁମାନେ ଦ୍ରୋହ କରନ୍ତି ନାହିଁ, ଅନ୍ୟ ପ୍ରତି ହିଂସା କରନ୍ତି ନାହିଁ, ଅନ୍ୟକୁ ଦଣ୍ଡ ଦିଅନ୍ତି ନାହିଁ, ଅନ୍ୟ ପ୍ରତି ବୈରଭାବ ଯାହାଙ୍କର ନଥାଏ, ଯାହାଙ୍କର ସମସ୍ତଙ୍କ ଉପରେ ଦୟାଭାବ ନଥାଏ, ସେଇମାନେ ହେଉଛନ୍ତି ପରମହଂସ। ସବୁଠି ଭଗବାନଙ୍କୁ ଯିଏ ଦେଖନ୍ତି ସେ ପରମ ଭାଗବତ। ଆଉ ତାଙ୍କୁ ବିପଦ ପଡ଼ିଲେ ଭଗବାନ ସହିପାରିବେ? କେତେ କେତେ ବିପଦ ପଡ଼ିଲେ ମଧ୍ୟ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ଥାଏ। जो जाके शरण लिए ଓ ରଖେ ଉସ୍କୋ ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଯିଏ ଯାହାର ଶରଣ ନିଏ ସେ ନିଶ୍ଚିନ୍ତ ଶରଣକୁ ଶରଣ ଯିଏ, ସେ ଶରଣ ଯିଏ ନେଲା ତାକୁ ରକ୍ଷା ନିଶ୍ଚୟ କରିବେ। ଯେମିତି ଆପଣ ଦେଖିବେ, ବିପରୀତ ସ୍ରୋତରେ ମାଛ କ'ଣ କରେ? ଉପରକୁ ଉଠି ଚାଲିଯାଏ, କିନ୍ତୁ ବିରାଟ କାୟ ଜୀବ ହାତୀ ଜଳସ୍ରୋତରେ ଭାସିଯାଏ। କାହିଁକିନା ମାଛ ଜଳ ଶରଣ ନେଲା, ସେ ଉପରକୁ ଉଠିଗଲା, କିନ୍ତୁ ହାତୀ ଭଳିଆ ଜୀବ ସେ ଭାସିଗଲା। ତେଣୁ ଜୀବନରେ ଶରଣ ନେବା ଦରକାର। ଯାଇ ଶରଣ ମାଗ ଗୁରୁପାଦରେ ଆଗ।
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 ଭାଇ, ଏକ ଜଣଙ୍କର ନୁହନ୍ତି ଠାକୁର।
ଏକ ଜଣଙ୍କର ନୁହନ୍ତି ଠାକୁର।
ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁପାଦରେ ଆଗ। ଯାଇ ଶରଣ ମାଗ ଗୁରୁପାଦରେ ଆଗ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟଂ ପଞ୍ଚମ ସ୍କନ୍ଧେ ଜଡ଼ଭରିତ ଚରିତଂ ନାମ ନବମଧ୍ୟାୟ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।